ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ଖବର, ପୁରୁଣା ଟେଣ୍ଡର ବାତିଲ ହୋଇଛି। ମେଟ୍ରୋ ପ୍ରକଳ୍ପ ପୁରୁଣା ଟେଣ୍ଡର ବାତିଲ। ସିଗାଲ ଇଣ୍ଡିଆ ଏବଂ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ଚୁକ୍ତି ବାତିଲ ହୋଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର। ଡିଜାଇନ ଏବଂ ନିର୍ମାଣ ପାଇଁ ହୋଇଥିବା ଚୁକ୍ତି ବାତିଲ କରିଦିଆଯାଇଛି। ପୁରୁଣା ଟେଣ୍ଡର ବାତିଲ ହୋଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ପୁରୁଣା ଟେଣ୍ଡର ବାତିଲ। ଯେଉଁ ସ୍ୱପ୍ନ ରହିଥିଲା ରାଜଧାନୀବାସୀଙ୍କର ଯେ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ, ଏବଂ ଏ ସ୍ୱପ୍ନ ପୁଣି ବୋଧେ ସ୍ୱପ୍ନରେ ରହିଯିବ, କାରଣ ଏ ପୁରୁଣା ଟେଣ୍ଡରକୁ ବାତିଲ କରିଦିଆଯାଇଛି। ଡିଜାଇନ ଏବଂ ନିର୍ମାଣ ପାଇଁ ହୋଇଥିବା ଚୁକ୍ତି ବାତିଲ କରାଯାଇଥିବା ନେଇ ବର୍ତ୍ତମାନ ସମୟର ଇଏ ସବୁଠୁ ବଡ଼ ଖବର। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ପୁରୁଣା ଟେଣ୍ଡର ବାତିଲ ହୋଇଛି। ସିଗାଲ ଇଣ୍ଡିଆ ଏବଂ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହିତ ଚୁକ୍ତି ବାତିଲ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଡିଜାଇନ ଏବଂ ନିର୍ମାଣ ପାଇଁ ହୋଇଥିବା ଚୁକ୍ତି ବାତିଲ ହୋଇଛି। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ପୁରୁଣା ଟେଣ୍ଡର ବାତିଲ। ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଟେଣ୍ଡର କରାଯାଇଥିଲା, ମେଟ୍ରୋ ପ୍ରକଳ୍ପ କରାଯାଇଥିଲା, ସେ ଟେଣ୍ଡର ବାତିଲ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜଧାନୀବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଥିଲା ଯେତେବେଳେ ମେଟ୍ରୋକୁ ନେଇକି କାମ ଆରମ୍ଭ ହୋଇଥିଲା। ଏବେ କେବଳ ଟେଣ୍ଡର ବାତିଲ କରାଯାଇଛି, କୌଣସି ନୂଆ ଟେଣ୍ଡର ଦିଆଯିବ ନା ଏଇ ମେଟ୍ରୋ ପ୍ରକଳ୍ପକୁ ହିଁ ରଦ୍ଦ କରିଦିଆଯିବ ବର୍ତ୍ତମାନ ସମୟରେ?
ମୁକେଶ, ଦେଖନ୍ତୁ, ବିଜେଡି ସରକାର ସମୟରେ ଆପଣ ଦେଖିଥିବେ ମେଟ୍ରୋ ପ୍ରକଳ୍ପର କାମ ଆରମ୍ଭ ହେଇଥିଲା ଏବଂ ସେତେବେଳେ ଆପଣ ଦେଖୁଥିବେ ସଏଲ ଟେଷ୍ଟିଂ ଠାରୁ ଆରମ୍ଭ କରି ସବୁ ପ୍ରକାରର ଅଗ୍ରଗତି ହେଉଥିଲା। ଆଉ ତାପରେ ନୂଆ ସରକାର ଆସିବା ପରେ ସେ ପ୍ରକଳ୍ପଟିକୁ ଆଗକୁ ନେବା ପାଇଁ ମଧ୍ୟ ଚିନ୍ତା କଲେ ଏବଂ ବାରମ୍ବାର ମଧ୍ୟ ସମୀକ୍ଷା ବୈଠକ ହେଇଥିଲା। ଏବଂ ତାପରେ ଏକ ସଂସ୍ଥା ଦ୍ୱାରା ଆଉ ରାଜ୍ୟ ସରକାର ଜାଣିବା ପାଇଁ ପାଇଲେ, ଯୋଉ ରୋଡ ଦେଇକି ଯାଉଛି, ବିଶେଷ କରି ଏୟାରପୋର୍ଟ ଠାରୁ ଆପଣ ଯଦି ଦେଖିବେ ତ୍ରିଶୁଳିଆ ପର୍ଯ୍ୟନ୍ତ, ତାର ଭିଜିବିଲିଟି ନାହିଁ ଏବଂ ଯୋଉ ଜାଗାକୁ ବାସ୍ତବରେ ମେଟ୍ରୋ ଦରକାର ସେଇ ଜାଗାକୁ ମେଟ୍ରୋ ଯିବା ଦରକାର। କାରଣ ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ କଟକ ଭାୟା ଆପଣ ଯୋଉ ଦେଖିବେ ଯୋଉ ପ୍ଲାନ୍ କରାଯାଉଛି ଏସସିବି ମେଡିକାଲ ପର୍ଯ୍ୟନ୍ତ ଗୋଟେ ଆବଶ୍ୟକତା ରହିଛି। ତେଣୁ ଯୋଉ ପ୍ରୋଜେକ୍ଟ ସେତେବେଳେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଯୋଉ ସର୍ଭେ କରୁଥିଲା, ଯୋଉ କାମ କରୁଥିଲା, ସେ ଚୁକ୍ତିଟିକୁ ସରକାର ବର୍ତ୍ତମାନ ବାତିଲ କରିଛନ୍ତି ଏବଂ ପୁରୁଣା ଟେଣ୍ଡର ଯୋଉ ହେଇଥିଲା ତାକୁ ମଧ୍ୟ ବାତିଲ କରିଛନ୍ତି ସରକାର। ଅର୍ଥାତ୍ ସେ ପ୍ରୋଜେକ୍ଟଟିକୁ ସରକାର ସମ୍ପୂର୍ଣ୍ଣ ଭାବରେ ଆଭଏଡ କରୁଛନ୍ତି। ଯାହା ରୁଟ୍ ପ୍ଲାନ୍ ଥିଲା, ଯାହା ଚାର୍ଟ ଥିଲା, ସେ ଅନୁସାରେ କାମ ହବନି। ଏବଂ ଗତ 16 ତାରିଖରେ ଆପଣ ଦେଖିଥିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଗୋଟିଏ ରିଭ୍ୟୁ ମିଟିଂ କରୁଥିଲେ ଏବଂ ନୂଆ ସରକାର ଗୋଟିଏ ନୂଆ ଢାଞ୍ଚାରେ ନୂଆ ମେଟ୍ରୋ ପ୍ରକଳ୍ପ କରିବା ପାଇଁ ଚିନ୍ତା କରୁଛନ୍ତି। ତାର ପ୍ରାଥମିକ ବୈଠକ ଆପଣ ଯୋଉ ଦେଖିବେ ବସିଥିଲା ମଧ୍ୟ ଗତ 16 ତାରିଖରେ କନକ ବର୍ଦ୍ଧନ ସିଂଦେବ ଏବଂ କେମିତି ଏହା କରାଯିବ।
କିନ୍ତୁ ତାର ଭିତରେ ସବୁଠୁ ବଡ଼ କଥା ଯେ କିଛି ଦିନ ପୂର୍ବରୁ ମଧ୍ୟ ସରକାର କହିଥିଲେ ଯେ କେନ୍ଦ୍ର ସହଯୋଗରେ ସମ୍ପୂର୍ଣ୍ଣ ରୂପ ନେବ ରାଜ୍ୟର ଏଇ ମେଟ୍ରୋ ପ୍ରକଳ୍ପ ଏବଂ ତ୍ରିଶୁଳିଆ ନୁହେଁ, କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକଳ୍ପକୁ ନିଆଯିବ ବୋଲି ସୂଚନା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯେ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ଆଗାମୀ ସମୟରେ ଆକୁ ନେଇକି ସରକାରଙ୍କର କ'ଣ ଆଭିମୁଖ୍ୟ ରହିବ, କୌଣସି ନୂଆ ଟେଣ୍ଡର କରାହବ ନା ମେଟ୍ରୋ ପ୍ରକଳ୍ପକୁ ହିଁ ବନ୍ଦ କରିଦିଆଯିବ, ତା ଉପରେ ରହିବ ସମସ୍ତଙ୍କ ନଜର।